ସମସ୍ତେ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଏଇଟା ଟ୍ରେନ୍ରୁ ଗୁଡ୍ ମର୍ଣ୍ଣିଂ ଆଉ ଗୁଡ୍ ନାଇଟ୍ ହେଉଛି 2-3 ଦିନ ହେଲାନ। ସକାଳ ଟାଇମ୍ ହେଇଛି, ନିନୁ ବି ବ୍ରସ୍ କରିକିରି ରେଡ଼ି ହେଇଗଲାନ। ଆଉ ଆମେ ଘରୁ ଖାନା ନେଇଥିଲୁ, ବାକି ନିନୁ ସେଟା ଖାଇବାର ଯୋଗ୍ୟ ନେଇ ସିଏ, ସେଥିଲାଗି ଆମେ ଇଟଲି ମଗେଇଛୁ ନିନୁ ଖାଇବା ବୋଲିକିରି।
ଇଡଲି ଅଲଗା ଆଉ ବଡ଼ା ଅଲଗା ଦଉଥିବା ତାହେଲେ ବୋ।
ଇଟଲି ଅଛି ଚାରିଟା।
ଚାରିଟା ଇଡଲି। ର ର, ଏ ବେଟା ର, ତୁଇ ଅଧା ଖାଇବୁ, ଦାଦାକେ ଅଧା ଦେଇଦେମା।
ଟ୍ରେନରେ ଯିଏ ବିକୁଥିଲା ସେ ଇଟଲି ବଡ଼ା ବୋଲୁଥିଲା। ତ ଆଜକା ମୁଇଁ ଜାଣିଲି ଯେ ଇଟଲି କି ଇଆଡ଼େ ବଡ଼ା ବୋଲସନ୍ ବୋଲିକିରି, କି ଆମକୁ ସେ ଠକିଦେଲା ଯେ ମୁଇଁ ବି ନିଜେ ବୁଝି ନାଇଁ ପାରିଲି। ବାକି ଭିତରେ ଫାଡ଼ଲି ବେଲେ ବଡ଼ା କେ ହେଇଥିତା, ଇଟଲି ଖାଲି ଚାରିଟା ଥିଲା।
ସୁନୁ ବେଟା, ସଫାଇ ଅଭିଯାନରେ ଲାଗିଛି ଆମର ନିନୁ ବେଟା। ଆଉ ନିନୁର ମା ବି ସଫାଇ ଅଭିଯାନରେ ଲାଗିଛନ୍। ହଁ ବେଟା, ବବଲ ଖେଳିବ, ବବଲ। Very good. उल्टी हो रहा है उसको। ଟିକେ ଖସି ଦିଅ ନହେଲେ। ଏ ବେଟା।
ଦେଖ କାଣା ଆଣିଛୁ ଦେଖ। ବାହାର କରା ତ। ଆରେ ବାପରେ! ହ୍ୟାପି ବେଟା, ହ୍ୟାପି ହ୍ୟାପି। ନିନୁ ଟ୍ରେନରେ ବୋର୍ ହେଇଯିବା ବୋଲିକିରି ତାର୍ ଲାଗି ତାର୍ କାଚି କୁଡ଼ି ସେଟ୍ ବି ଅନା ହେଇଥିଲା। ଆର୍ ସେଟାକେ ପୁରା ମନ ଦେଇକରି ପୁରା ମସ୍ତ ଏନ୍ଜୟ କରୁଥିଲା। ସେ ଟାଇମ୍ରେ ଇଞ୍ଜେକ୍ସନ୍ ଅନା ହେଇଥିଲା। ସେ ଇଞ୍ଜେକ୍ସନ୍କେ ଆମକୁ, ତାମାନେ ମତେ ତାର୍ ବାପାକେ ସେ ଦେଖଉଥିଲା, ଡରଉଥିଲା ଆର୍ ବୋଲୁଥିଲା କି ତୁମେ ଯଦି ଖାନା ନାଇଁ ଖାଇଲେ ଇଞ୍ଜେକ୍ସନ୍ ମୁଇଁ ତମକୁ ଦେଇଦେମି ବୋଲୁଥିଲା।
ପାଣି ମାଜା ଲିଚି ଆବା আর ଲେମ୍ବୁ ପାଣି, ଜିରା ସୋଡା। ପାଣି ମାଜା କୁଲି।
ଟ୍ରେନରେ ବସବାରଟା ଆମକୁ ବଡ଼ମାନଙ୍କୁ 2 ଦିନ 3 ଦିନ ପୁରା ଅଥା ଲାଗିଯାଉଛି। ଆଉ ନିନୁକେ ବି ଧନ୍ୟବାଦ, ସେ ବି ପୁରା ଖେଲି ବୁଲି କରି ତାମାନେ ଛୁଆମାନଙ୍କ ସାଙ୍ଗେ ମଜାମସ୍ତି କରି କରି ପୁରା ରହିଗଲା 2 ଦିନ ତକ୍। 2 ଦିନ ତକ୍ ମାନେ ଗୋଟେ ରାତି ଗୋଟେ ଦିନ ପୁରା ରହିଗଲା। ତାପରେ ଆମର ବରପାଲିରୁ ଆମର ଇ ଭୁବନେଶ୍ୱର ଗଲୁ, ସେଇ ଦିନ ବି ପୁରା ରହିଗଲା। Thank you, ବହୁତ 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 ଧନ୍ୟବାଦ। ମୋତେ ବାକି ଡର ଲାଗୁଥିଲା, ଟ୍ରେନରେ କାନ୍ଦିଲା ମୁଇଁ କେନ୍ତା କର୍ମି, ନା ଫିରି ପାର୍ମି ନା ଆଗକେ ଯାଇ ପାର୍ମି ଲେଖେ ଲାଗୁଥିଲା, କିନ୍ତୁ ହେନ୍ତା କିଛି ନାଇଁ ହୁଏ। ନିନୁ ପୁରା ମସ୍ତ ଏନ୍ଜୟ କରି କରି ପୁରା ଖେଲି ବୁଲିକରି ଗଲା। और क्या डालूं? ମସରୁମ।
ଆଉ ଟିକେ ରହିବ।
ଏନ୍ତା ହସି ମଜା ଖେଲି ଖେଲି କରି ତାପରେ ପଲେଇ ଆଇଲା ଆମର ବେଲା ଟାଇମ୍, ମାନେ ଲଞ୍ଚ ଟାଇମ୍। ଲଞ୍ଚରେ ଆମେ ମଗେଇଥିଲୁ ଆମର୍ ସାଧା ମିଲ୍ ଗୋଟେ ଆଉ ନନଭେଜ୍ ମିଲ୍ ମଗା ହେଇଥିଲା ତିନିଟା। ଆମର୍ ସାଙ୍ଗେ ସେ ବାବୁମାନେ ଦୁଇଟା ଯାଉଥିଲେ, ତାକର୍ ଲାଗି ମଗା ହେଇଥିଲା। ମିଲ୍ଟା ସମାନ ଏ, ବାକି ଏକ୍ସଟ୍ରା ବେଲେ ଭେଜ୍ ମିଲ୍ରେ ଦଉଥିଲେ ପନିର ମଟର ସବଜି ଦଉଥିଲେ ଆଉ ନନଭେଜ୍ରେ ଚିକେନ୍ ଦଉଥିଲେ। ଆଉ ବାକି ଥର ମାନଙ୍କୁ ଟ୍ରେନରେ ଯେନ୍ତା ଖାନା ପୁରା ଟିକେ ଭଲ୍ ନାଇଁ ମିଲୁଥି, ଏଥର ଖାନା ଟିକେ ବଢ଼ିଆ ମିଲୁଛେ। ତାକର୍ ସାଙ୍ଗେ ସବୁ ମିଲ୍ ସାଙ୍ଗେ ଗୋଟେ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ଭାତ ଦଉଥିଲେ। ଆଉ ସେଥିରେ ଖାନା ବି ପୁରା ଟେଷ୍ଟ ୱାଇଜ୍ ବଢ଼ିଆ ଥିଲା। ଦାଏଲ୍ ଥିଲା, ମିକ୍ସ ସବଜି ଥିଲା, ଆଚାର ପ୍ୟାକେଟ୍ ଲେଖା ଥିଲା। ଛୁଆମାନେ ତ ପୁରା ଖାଇକରି ପୁରା ବୋଧ ହେଇଯାଉଥିଲେ। ମୁଇଁ ପଚରାଲି କେନ୍ତା ଲାଗୁଛି ବୋଲିକରି। ଆମ ନିନୁ ବି ସେଥିରୁ ଭିତରୁ ଖାଇଲା, କିନ୍ତୁ ନିନୁକେ ସବୁବେଲେ ଲେମ୍ବୁ ଦରକାର ଲାଗ୍ସି। ନିନୁ ଲେମ୍ବୁ ସାଙ୍ଗେ ଖାଇଲା, ଖାଲି ଦାଏଲ୍ ଆଉ ଭାତ ଖାଇଲା। ଆମେମାନେ ସବୁ କିଛି ଏନ୍ଜୟ କଲୁ। ଆଗେ ଟ୍ରେନରେ ମିଲ୍ 100 ଟଙ୍କା ନଉଥିଲେ, କିନ୍ତୁ ଟ୍ରେନ୍ର ମିଲ୍ର ରେଟ୍ ବଢ଼େଇଛନ୍ 150 ଟଙ୍କା। 150 ଟଙ୍କାରେ ବି ପୁରା ବଢ଼ିଆ ଖାନା ମିଲୁଛେ। ତାମାନେ 150 ଟଙ୍କା କିଛି ଜହ ବାଇ ନାଇଁ ଲାଗ୍ବାର୍, କିଛି ନାଇଁ ବାଧବାର୍ ହେନ୍ତା। ଆପଣମାନେ ଟ୍ରେନରେ ଖାଉନ୍, ମସ୍ତ ଏନ୍ଜୟ କରୁନ୍।
Platform number 2 पर खड़ी है। ट्रेन नंबर 13352 Dhanbad Express is on platform number 2.
ଭୁବନେଶ୍ୱର ରୁ ବାଙ୍ଗାଲୋର ଗଲା ରାସ୍ତାରେ ସାଉଥ ଇଣ୍ଡିଆକେ ଯେନ୍ତା ଆମେ ଏଣ୍ଟର କଲୁ କି ସେନୁ ପୁରା ବହୁତ ବଢ଼ିଆ ଜିନିଷଟେ ଦେଖିଲି, ମତେ ପୁରା ଖୁସ୍ ଲାଗିଗଲା। ଆମର ଆଡ଼େ ଚାଷୀ ଧାନ ନାଇଁ ଉଠବାର୍, କାର୍ଡ଼ ନାଇଁ ହେବାର୍ ବୋଲି ଷ୍ଟ୍ରାଇକ୍ କରି କରି ପୁରା ଅଥା ହେଇଗଲାନ। କିନ୍ତୁ ଏଇ ଜାଗାରେ ଦେଖୁନ୍, ସେକେଣ୍ଡ ଟାଇମ୍ କ୍ରପ୍ ଲାଗି ପୁରା ସମସ୍ତେ ରେଡ଼ି ହେଇଗଲେନ, ତାଙ୍କର ପହ୍ଲା ପୁହ୍ଲି ରୁଆ ରୁଇ ବି କରିଦେଲେନ। ଏନ୍ତା ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ଥିଲେ ପୁରା ବଢ଼ିଆ ହେସି, ତାମାନେ ପବ୍ଲିକ୍ ବି ଖୁସ୍ ଆର୍ ଆମର୍ ସରକାର ବି ଖୁସି ହେସନ୍। ଆମର୍ ଏଠାର ଚାଷୀ ଦୁଃଖ ଯଦି ସରକାର ଯଦି ଟିକେ ଶୁନତେ ବେଲେ ଚାଷୀ ଭାଇମାନେ ବି ବହୁତ ଉପକୃତ ହେତେ। ଆଉ ଏନ୍ତା ଲାଗି ପାଇକରି ଚାଷ କରି କରି ଆମର୍ ଦେଶକେ ବି ଖାନା ବଢ଼ିଆଟା ଯୋଗେଇ ପାରତେ ସେମାନେ। ତ ଇନୁ ଆଜ୍ଞାକୁ ମୁଇଁ କହୁଥିଲି, ଆମର୍ ଆଡ଼ର ଚାଷୀ ଦୁଃଖ କେଭେ ସରବା ଯେ କି ଜାନି ବୋଲୁଥିଲି। ଆମେ ବରପାଲିରେ ଥିଲାବେଳେ ନିନୁ ଟ୍ରେନ୍ର ସାଉଣ୍ଡକେ ପୁରା ବହୁତ ଡରେ, କାନ୍ ଛାପକି ଦିଅ ବୋଲି। କିନ୍ତୁ ଇନୁ ବିଚରି କାଁ କରବା, କେତେ ଛପକି ବୋଲବା, ନିଜେ ନିଜେ ସେ ଚେଷ୍ଟା କରୁଛେ ତାର୍ କାନ୍ ଛାପକିବା ଲାଗି। ଇନୁ ସେ ପୁରା ଅଭ୍ୟସ୍ତ ହେଇଗଲାନ ଦିନ ଦିନ ଟ୍ରେନରେ ବସିକରି।
ମୁଢ଼ି ଟ୍ରେନରେ ବିକଲନ କେବ?
ମୁଢ଼ି ମୁଢ଼ି, ଝାଲମୁଢ଼ି, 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 ଝାଲମୁଢ଼ି। ये लो ଝାଲମୁଢ଼ି।
କେତେ ଟଙ୍କା?
20 रुपए।
20 रुपए। हाँ, ए बेटा, एक किस दे दे तो पापा को। ए बेटा, ए नीनू, नीनू बेटा, पापा को एक किस दे दो तो मुढ़ी के बदले। କେନ୍ତା ଲାଗୁଛି?
ये लो, ये लो ଝାଲମୁଢ଼ି, ଗରମ ଗରମ ଝାଲମୁଢ଼ି।
ପୁଚି, ଏ ଏ ଏ ପୁଚି, ମୁଁ ଜାନି ଜାନି ନା ଦେଖବାରି। ଏ ପୁଚି, ଏ ଦେଖ ନା ଦେଖବାର ଦେଖ।
ନିନୁ ବେଟା, ଏ ନିନୁ।
ଏ ପୁଚି, नीनू ଖାଇବାରେ ବ୍ୟସ୍ତ ନା बेटा। खाने के टाइम में नो मम्मा, नो पापा, ओनली खाना खाना खाना। नीनू, ओ नीनू, कहाँ ना नीनू गा? ए बुक्की चांग पक्के बांग। ହଁ, ଏଇ ନା ଧରଲେ ଶୁଣୁଛି ଗୋ। ବୁକ୍କି ଚାଙ୍ଗ।
ଟ୍ରେନରେ ବସିକରି ସାଇଟ୍ ସିନ୍ ଦେଖବାର୍ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଯେହେତୁ ଖ୍ରୀଷ୍ଟମାସ ଟାଇମ୍ ଚାଲିଥିଲା, ସବୁଆଡ଼େ ପୁରା ଲାଇଟ୍ରେ ସଜେଇଥିଲେ, ସାଇଟ୍ ମାନେ ବି ପୁରା ବହୁତ ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆମର ଅପେକ୍ଷାର ଅନ୍ତ ହେଇଯିବା ଆଉ ଗୋଟେ ଷ୍ଟେସନ ପରେ ନାଇଁ ଟ୍ରେନ୍ ପୁରା ହଁ, ଟ୍ରେନ୍ ପୁରା ରାଇଟ୍ ଟାଇମ୍ରେ ପୁରା ଚାଲୁଛେ, ପୁରା ମସ୍ତ, ପୁରା ଠିକ୍ ଟାଇମ୍ରେ ପହଞ୍ଚାବା।
କିଛି ସମୟ ଭିତରେ।
ଆଉ ଆମ ନିନୁ ବି ଟିକେ କିରିବେରେ ହେଇଗଲାନ। ହେଁ, ଗୋଟେ ଟ୍ରେନ୍ରେ ତାର ମାନେ ଦୁଇ ଦୁଇ ଦିନ ବସି ବସି ପୁରା ଆମେ ପୁରା ଟାୟାର୍ଡ ଫେଡଅପ୍, ପୁରା ଯେନ୍ଟା ବସ ସବୁ ସବୁ ହେଇଗଲୁନ, ଅବସ୍ଥାରେ ନାଇନ, ଅବସ୍ଥା ଦୁରାବସ୍ଥା ହେଇଗଲାନ। ତ ବହୁତ ଜଲ୍ଦି ଆମେ ବାଙ୍ଗାଲୋରକେ ପହଞ୍ଚୁଛୁ ଆଉ କିଛି ମିନିଟ୍ ପରେ ନାଇଁ?
ଆଫ୍ଟର ସନ୍ଧ୍ୟା, ହଁ।
ହଁ।
ଆଉ 10-15 ମିନିଟ୍ ଭିତରେ।
ତ ଚାଲୁନ୍, ଏଥର ଏଠାନୁ ବାଙ୍ଗାଲୋର ବ୍ଲଗିଂ କର୍ମା ନାଇଁ, ବାଙ୍ଗାଲୋର ଦେଖମା କେନ୍ତା କେନ୍ତା ଅଛି। ହେଁ, ନୂଆ ନୂଆ ଜାଗା ଯିମା, ଯେତ୍କି ପସିବଲ୍ ହେବା ସେତ୍କି ଜାଗା ଯିମା।
ବିଲକୁଲ।
ଆମର ପାଖେ ଟାଇମ୍ ତ କମ୍ ଅଛି, କାରଣ ସିଆଡ଼େ ଫିର୍ ଡ୍ୟୁଟି ଫିର୍ ଡାକିବା। ସିଆଡ଼େ ଛୁଟି ଷ୍ଟାର୍ଟ ହେଇଛେ, ବାକି ଏଣ୍ଡ ବି ବହୁତ ଜଲ୍ଦି ହେଇଯିବା।
ବହୁତ ଜଲ୍ଦି ହେଇଯିବ। କାଁ କର୍ମା, ଏଟା ତ ହେସି, ବାକି କମ୍ ଟୁ ବାଙ୍ଗାଲୋର।
ଠିକ୍ ଅଛି, ଚାଲୁନ୍ ଏଥର ବାଙ୍ଗାଲୋର ବୁଲବା।
ତ ଆମେ ପହଞ୍ଚିଗଲୁ ଏବେ ବାଙ୍ଗାଲୁରୁକେ। ଆଉ ଆମକୁ ତ ଖୁସ୍ ଲାଗୁଥିଲା ବହୁତ ଜାଗା ଦେଖମୁ ବୋଲିକିରି, ବାକି ସବୁଠାରୁ ବହୁତ ଖୁସ୍ ଲାଗୁଥିଲା ଏଇ ଦୁଇ ଛୁଆକେ, କାରଣ ସେ ଦୁଇ ଛୁଆ ଚାହୁଁଥିଲେ କି ତାଙ୍କର ମା ବାପା ସାଙ୍ଗେ ଭେଟ ପଡ଼ବାର୍ ଲାଗି। ଆଉ ଆମର୍ ସାଙ୍ଗେ ଆସିକି ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବା ବୋଧ ହୁଏ। ରାସ୍ତାଟା ପୁରା ମସ୍ତ ଏନ୍ଜୟେବୁଲ୍ ହେଇଥିଲା। ଆଜ୍ଞା ବି ବହୁତ କମେଡ଼ି କରୁଥିଲେ, ଛୁଆମାନେ ବି ପୁରା ହସି ହସି ଅଥା।
ସୋ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଆମେ ବାଙ୍ଗାଲୋରକେ।
ହଁ।
ବାଙ୍ଗାଲୋରକେ ପହଞ୍ଚିଗଲୁ। ଅଜିତ କାକା ନେଇ ଆସିଛେ, ସମସ୍ତେ ସୁରକ୍ଷିତ ଭାବେ ପହଞ୍ଚିଗଲୁ। ଜୟ ମା ସମଲେଇ। ଆଉ ଆସୁନ, ଏବେ ତାଙ୍କର ଘରକେ ଯିବା। ଭଲ ଲାଗଲା ବେଟା?
ଭଲ ଲାଗଲା।
କେନ୍ତା ଲାଗଲା?
ଆଇସ୍କ୍ରିମ୍।
ଆର୍ ମା କେ ଦେଖ, ଭିଡ଼ିଓ ବନଉଛ।
ଏ ଆମର କାର ଆବାଜ।
ନିନୁ ସବୁବେଲେ କହୁଥିଲା ସେ ଜାଗାରେ କେତେବେଲେ ଆମର୍ କାର୍ ଆସ୍ବା ବୋଲୁଥିଲା। ଇନୁ ରେପିଡୋରେ ଜାନା ଆନା କରସନ୍, ମାନେ ସବୁ କିଛି ପୁରା ବହୁତ ବଢ଼ିଆ ଲାଗଲା। ତାମାନେ ସେଥିରେ ପୁରା ପଇସା ବାର୍ଗେନିଂ ବି କରି ହଉଥିଲା। ଛୁଆମାନେ ବି, ଆମର୍ ବଡ଼ ବାବୁ ମାନେ, ଆମର୍ ବଡ଼ ଦେଅର ଜି ବି ପୁରା ବଢ଼ିଆ ବାର୍ଗେନିଂ କରି ଜାନୁଥିଲେ। 20 ଟଙ୍କା ବଢ଼େଇ ନିଅନ୍, 20 ଟଙ୍କା କମ୍ କରି ନିଅନ୍, ବହୁତ ମଜା ଲାଗେ। ଆଉ ଫାଇନାଲି ଆମର୍ କାର୍ ବି ଆସିଗଲା। ଆଉ ସେଥିରେ ପୁରା ପଇସା ପତ୍ର ସବୁ ଦେଖେଇ ଦଉଥିଲା। ମତେ ତ ପୁରା ବହୁତ ବଢ଼ିଆ ଖୁସି ଲାଗଲା। ମୁଇଁ ତ ନାଇଁ ଦେଖିଥିଲି କେବେ ଏନ୍ତା, ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଏନ୍ତା ଫୋନ୍ରେ ବୁକିଂ କରିକିରି ପଇସା କମେଇ ବଢ଼େଇ ହେସି ବୋଲିକିରି। ନାଇଁ ତ ଆମେ ପୁରା ଗାଁ ଗହଳିରେ ଏତ୍କି ଟଙ୍କା ନେବ, ସେତ୍କି ଟଙ୍କା ନେବ ଆମେ ପଟୁ ପହେଲା। ତ ଚାଲୁନ୍, ଏଥର କାକା ଘରକେ ଯିମା ଆଉ ଦେଖମା ବାଙ୍ଗାଲୋର ସିଟିଟା କେନ୍ତା କେନ୍ତା ଅଛି ଯେ।
ଆଉ ବେଟା, ମୋ ସୁନୁ ବେଟା, ମାକେ ଡାକିଦେ। ଆମେ ପରେ ଦାଦା ଘରକେ ଯାଉଛୁ, ଦାଦା ଘରକେ ଯାଉଛୁ।
ସେ ଗୁଟେ ମାମା ତ।
ହଁ, ସେନେ ଗୋଟେ ମାମା ଅଛନ୍।
ଗୋଟେ ମାମାକେ ଛାଡ଼ିକିରି ପଳେଇ ଆଇଛୁ।
କାର୍ରେ ବସଲା ବେଲେ ଆମେ ସିଟ୍ ବେଲ୍ଟ ନା ବାନ୍ଧିଥି, କିନ୍ତୁ ନିନୁ ସୋର୍ କରିଦେଲା, ମା ସିଟ୍ ବେଲ୍ଟ ବାନ୍ଧମା, ନାହେଲେ ପଡ଼ିଯିମା ବୋଲି କହେଲା।
ଲୁଲୁ ମାଲା ବଡ଼ଟା ଗୋଟେ। ଲୁଲୁ ମାନଙ୍କୁ ଡାକ୍ତର ରଖସି।
ସିଟ୍ ବେଲ୍ଟ ନା ବେଟା? ସିଟ୍ ବେଲ୍ଟ ଲଗାଲେ କେଁ ହେସି? ଭଲ୍। ପଢ଼ସନ୍ ସିଟ୍ ବେଲ୍ଟ ଲଗାଲେ? ନାଇଁ। ବାପା ସିଟ୍ ବେଲ୍ଟ ନା ଲଗେଇ। କିଏ ପଢ଼ବା? ବାପା। ବାପା ପଢ଼ବେ। ନାଇଁ ପଢ଼ୁ। ଗାଡ଼ିରେ ଗଲା ବେଲେ କାଣା ଲଗାମା ଆମେ?
Seat belt.
Seat belt.
Bangalore ସିଟିରେ ବାପରେ, ଏତେ ଟ୍ରାଫିକ୍ ଜାମ୍, ମୁଇଁ ସତେ ପୁରା ଆଶ୍ଚର୍ଯ୍ୟ ଲାଗଲା। ଗାଡ଼ି ମିନିଟେ ଚାଲୁଥିଲା, କିନ୍ତୁ ଗୁଟେ ଜାଗାରେ 10-10 ମିନିଟ୍ ଲେଖା ରହୁଥିଲା। ଯେନ୍ ଜାଗାକେ ଆମେ ଆମର୍ ଆଡ଼େ ଅଧା ଘଣ୍ଟାରେ ପହଞ୍ଚିସୁଁ, ଇ ଜାଗାକେ ଇନୁ 2 ଘଣ୍ଟା ପୁରା ଉପରେ ଲାଗଲା। ନିନୁ ତ କହୁଥିଲା କେତେବେଲେ ଅଟକିଲା, କେତେବେଲେ ଚାଲଲା, ଏନ୍ତା କରି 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 ପୁରା ବହୁତ ଟାଇମ୍ ପୁରା ୱେଷ୍ଟ ହେଇଯାଏସି। ଟ୍ରାଫିକ୍ ଲାଗି ବୋଧ ହୁଏ ବାଙ୍ଗାଲୋରରେ ଲୋକ୍ ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରୁ। ମତେ ଇନୁ ଜଣେ କହୁଥିଲେ, ଆମେ ଠିକ୍ ଟାଇମ୍ରେ ପହଞ୍ଚି ନାଇଁ ପାରୁ ବି ଆମ ଜବ୍କେ ବୋଲୁଥିଲେ।
ସବୁ ବାହାର କଲୁ କେ ସବୁ?
ସବୁ ବାହାର ଅଛି, ଦେଖ ତ।
ତାହେଲେ ବ୍ୟାଗ ଦେଖ।
ତ ଆମେ ପହଞ୍ଚିଗଲୁ ଏବେ ସେ ଝିଅ ଘରକେ। ଏମାନେ ପୁରା ଆମକୁ welcome କରବାର୍ ଲାଗି ପୁରା ସମସ୍ତେ ରେଡ଼ି ହେଇଥିଲେ। ଆଜିର ଭିଡ଼ିଓ ଏନ୍ତା ଥିଲା ଆମର ଭୁବନେଶ୍ୱରରୁ ବାଙ୍ଗାଲୋରଟା। ଆଗକେ ଦେଖମା ନୂଆ ନୂଆ ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। Bye bye.